ଇଏ ହଉଛନ୍ତି ବାବୁ ଚନ୍ଦ୍ରମଣି ପଟ୍ଟନାୟକ, ଜମିଦାର ଘର ସାଆନ୍ତ ପୁଅ। କନା ପଡ଼ିଛି ହେଲେ କର୍ପୂର ଉଡ଼ି ଯାଇଛି, କିନ୍ତୁ ଚନ୍ଦ୍ରମଣି ବାବୁଙ୍କର ସଉକ ଯେମିତି ଥିଲା ସେମିତି ଅଛି। ସକାଳ ହେଲେ ଆଗ ଗୋଟେ ତେଲ ଘଷାଟେ ହବ, ତାପରେ ଗୋଟେ କାଚ ଗାଧୁଆଟେ ହବ, ତାପରେ ଗୋଟେ ସରସା ଭୋଜନଟେ ହବ। ବାବୁ ଖାଇ ପିଇ ଟିକେ ଗଡ଼ପଡ଼ ହେଇ ଉଠିଲା ବେଳକୁ ଛାଇ ଲେଉଟିବ। ବାବୁଙ୍କର ସବୁ ଭଲ ଯେ, ଏଇ ଗୋଟାଏ ତ ଆଳୁ ଦୋଷ। ସଞ୍ଜ ହେଲା ମାତ୍ରେ ବାବୁଙ୍କୁ ଟିକେ ନିଶା ପାଣି ଲୋଡ଼ା, ନହେଲେ ପ୍ରଳୟ। 4ଟା ବାଜିଲେ ବାବୁଙ୍କର ଗୋଡ଼ ଏକଡ଼ ସେକଡ଼, ସଞ୍ଜ ଗଡ଼ିବାକୁ ଅପେକ୍ଷା। କେମିତି ଟିକେ ମୌକା ପାଇଲେ ବାବୁ ଘରୁ ଖସି ଛଅ ହସୁ।
ମକରା।
ତମକୁ କହିଲି ବା ସଳ ସଳ ଗାଧ, କାନକୁ ଶୁଭିଲାନି?
ଆରେ ଶୁଭୁଛି ମ, ଦେଖୁଛ ପରା ମାଲପା ମର୍ଦନଟା ଚାଲିଛି।
ଥାଉ, ଆଉ ଶୁଣାଅନି, ଯା ଶୀଘ୍ର ଯାଇ ଗାଧେଇବ।
ନା ନା, ମୁଁ ବୁଝିପାରୁନି, ଏ ସକାଳୁ ସକାଳୁ ଗାଧେଇକି ମୁଁ କଣ କରିବି ଯେ?
ଆଜି ପରା ଏକାଦଶୀ, ସୋମବାର।
ତ କଣ ହେଇଗଲା ସେଇଠୁ?
ମକରା,
ଆଜ୍ଞା।
ମତେ ଚିଡାଅନି କହୁଛି, ଶୀଘ୍ର ଯା ଗାଧେଇବ।
ଆଉ କଣ ହେଲା? ଚିଡେଇଲି କେତେବେଳେ? ତମେ ତ କହିଲ ମୁଁ ପଚାରିଲି, ଆଉ ଚିଡେଇଲି କେତେବେଳେ? ଓ ଖତି ହେଲି କି?
ତମେ ବୁଝିଲ, ତମର ଏ ହାଡ ଜଳା କଥା ଗୁଡା ମତେ ଜମା ଭଲ ଲାଗୁନି। ଶୀଘ୍ର ଯା ଗାଧେଇବ, ମୋ ସହିତ ମନ୍ଦିର ଯିବ। ମକରା, ବସିଲ କଣ? ଯାଉନ।
ହଁ, ମୋ କଥାକୁ ହାଡ଼ ଜଳା ଭଳିଆ ଲାଗୁଛି, ଆଉ ତା କଥା ତ ମତେ ଚନ୍ଦନ ବୋଳିଲା ଭଳିଆ ଲାଗୁଛି। ଆଉ ଧେତ୍ ତେରିକି, ସେ ମଣିଷ ଗୋଟେ ମଜା ନଉଥିଲା। ଉଷ୍ମାନ୍ତାରା, ଉଷ୍ମାନ୍ତାରା। ସୁଲୋଚନା, ସୁଲୋଚନା ଆଗୋ ସୁଲୋଚନା, ଏ ସୁଲୋଚନା ଆଗୋ ସୁଲୋଚନା, ଟିକେ ଆସୁନା, ଟିକେ ଚାହୁନା, ଟିକେ ବସୁନା, ଟିକେ ହସୁନା। ତମକୁ ମୋରାଣ, ତମକୁ ମୋରାଣ, ସେ ଲାଲି ଆଖି ଆଉ ମତେ ଦେଖାଅ ନା। ସୁଲୋଚନା ଆଗୋ ସୁଲୋଚନା, ସୁଲୋଚନା ଆଗୋ ସୁଲୋଚନା। ମୁଁ କଣ କହୁଥିଲି କି,
କଣ?
ଏ ଘରେ ବସି ବସିକିରି ଅଣ୍ଟା ପିଠି ଲାଗିଗଲାଣି ପରା। ମୁଁ କଣ କହୁଥିଲି କି, ଏ ବାହାରକୁ।
ଚୁପ୍, ଏକଦମ ଚୁପ୍।
କଣ ଚୁପ୍? ଚୁପ୍।
ହଁ, ଚୁପ୍।
ହୁଁ ହୁଁ।
ଏଇଠି ଶୁଣ, ସବୁ କରିବ କିନ୍ତୁ ଘରୁ ପଦାକୁ ଗୋଡ କାଢିବା କଥା ଭୁଲରେ କହିବନି। ଆରେ ହଇଓ, ତମକୁ କି ବିଶ୍ୱାସ? ଏଇଠୁ ଆସିଛି ବୋଲି ଖାଇ ଛଅରେ ହର୍ଷକାର ମାରିଦବ ଯେ 56 ବାଟେ ମୁଁ ତମକୁ ଖୋଜୁଥିବି। ଏଇଠି ଶୁଣ, ଭଲ କରି ମନେ ରଖ, ଯାହା କହିବ କୁହ, କିନ୍ତୁ ଏ କଥା ଛାଡ।
ସୁଲୋଚନା, ଆଚ୍ଛା ତମେ ମୋ ସ୍ତ୍ରୀ ନା? ନା, ମୁଁ କଣ କହୁଥିଲି କି, ଶୁଣ ଶୁଣ ଶୁଣ, ଆଚ୍ଛା ଲୋକେ ତାଙ୍କ ଘରେ ଗାଈ ଗୋରୁ ରଖନ୍ତି ନା ନାହିଁ? ଗୁହାଳରେ ତାକୁ ବାନ୍ଧିକି ରଖନ୍ତି ନା ନାହିଁ? ରଖନ୍ତି ନା ନାହିଁ?
ହଁ, ରଖନ୍ତି।
ଆଚ୍ଛା, ତାକୁ ଦିନକୁ ଥରୁଟି ଯେମିତି ହେଲେ ପଦାକୁ ଚରିବାକୁ ଛାଡ଼ନ୍ତି ନା ନାହିଁ?
ହଁ, ଛାଡ଼ନ୍ତି।
ଛାଡ଼ନ୍ତି ତ? ଆଉ ମୁଁ ଗୋଟେ ମଣିଷ ହେଇ ଏଇ ଘରେ 24 ଘଣ୍ଟା ପଡିକି ଥିବି, ଆରେ ମୁଁ କଣ ଗାଈ ଗୋରୁଠୁ ଏତେ ହୀନ?
ହଁ, ଅସୁବିଧା ତ ସେଇଠି। ଗାଈ ଗୋରୁକୁ ଚରିବା ପାଇଁ ଛାଡ଼ିଲେ ସେମାନେ ଠିକ ସମୟରେ ଠିକ ଠିକଣାରେ ଫେରି ଆସିବେ, କିନ୍ତୁ ତମେ କାହା ଓଳି ତଳେ ନହେଲେ କାହା ପିଣ୍ଡା ଦ୍ୱାରେ।
ଶୁଣନ୍ତୁ ନା, ମତେ ବିଶ୍ୱାସ କର ଚଣ୍ଡୀରାଣ, ମୁଁ କଣ ଆଗ ଭଳିଆ ଅଛି? ମୁଁ ବଦଳି ଗଲିଣି ସତ।
ତାହେଲେ ତମେ ବାହାରେ ଟିକେ ବୁଲିବ?
ହଁ,
ଠିକ ଅଛି, ଯିବ ଆଉ। ହଁ,
ମୁଁ ଆସୁଛି।
ଶୁଣ, ବୁଲିବ ଯେ ହେଲେ ବେଶୀ ବାଟକୁ ଯାଇପାରିବନି।
ପୁଣି କଣ? ହଁ, ଧେତେ, ମୋଟେ ନୁହଁ, ଜମା ନୁହଁ।
ଝରକା ପାଖରୁ ଅନେଇଲେ
ଦିଶୁଥିବି। ହଁ ହଁ,
ହୁଁ, ଯାଅ।
ଯିବି।
ହେଇଠି ମୁଁ ଏଇଠୁ ଯାଇଛି।
ଚାହୁନ ଚାହ,
ଏଇ ସାମ୍ନା ରାସ୍ତାରେ 10 ପାର।
ଏଇ ସାମ୍ନା ରାସ୍ତାରେ 10 ପାଦ।
ହଁ, ମୋ ଆଖି ଆଢୁଆଳରୁ ଜମା ଯାଇପାରିବନି।
ହଉ ହେଲା, ଠିକ ଅଛି। ଯିବିନି, ଜମା ଯିବିନି। କାହିଁ ଯିବି? ଜମା ଯିବିନି।
ହଉ, ଯାଅ।
ଏଇଠି 10 ପାଦ, ଆଖି ଆଢୁଆଳରୁ ବାହାରକୁ ଯାଇପାରିବି ନାହିଁ। ରହ, ତୋ ଆଖିରେ ମୁଁ ଯଦି ଆଙ୍ଗୁଠି ଗେଞ୍ଜି ତତେ ଦିନରେ ତାରା ନ ଦେଖେଇଛି, ମୋ ନାଁ ବି ଚନ୍ଦ୍ରମଣି ପଟ୍ଟନାୟକ ନୁହଁ। 1 2 3 4 5 6 8 9।
ବାବୁ, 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 ବାବୁ,
ଆରେ ଆବେ ଲୋକା,
ମୁଁ କେତେବେଳେ ଆଇଲି?
ତୁ ଏଠି କଣ କରୁଛୁ?
ମତେ ପରା ସିଏ ପଠେଇଛନ୍ତି।
କିଏ?
ସିଏ
ଆବେ ଖୋଲିକି କହୁନୁ। ସିଏ କିଏ ସିଏ?
ଉଷୁମାନ ତାରା।
ଉସ୍ମାନ ତାରା।
ଅಯ್ୟ,
ଏ
ସେଠି କାହା ସାଙ୍ଗରେ ଗପୁଛ କି?
ଗପୁଛି କେତେବେଳେ, କାହା ସାଙ୍ଗରେ? ଆରେ ଏଠି କିଏ ଅଛି ଯେ କାହା ସାଙ୍ଗେ ଗପିବି କହିଲ? ଆରେ ଏମିତି ଗୋଟେ ଗୀତ ଗୁଣୁଗୁଣ ହଉଥିଲେ କଣ ଗପୁଛି? ବଡ ଅଡୁଆ ହେଲା ଧରି ସୁସୁରି, ବଡ ଅଡୁଆ ହେଲା ଧା ଧା ଧା।
ହଉ ହଉ, ଶୁଣ, ମୋ କଥା ମନେ ଅଛି ଟି?
ହଁ,
ଏଇଠି ଝରକା ପାଖରେ।
ଦିଶୁଥିବି।
ହଁ।
ବଡ ଅଡୁଆ ଧ ଧ ଧ।
ବାବୁ, ଇଏ ପୁଣି କୋଉ ତାରା?
ତାରା ବୁଝିଲୁ ଲୋକା, ଇଏ ତାରା ନୁହେଁ ରେ, ଝାଞ୍ଜି ଖରା।
ହଁ ଆଜ୍ଞା, ମାଇଲା।
ଛାଡ଼େ। ଆରେ ଲୋକା, ସିଏ ପରା ନଥିଲା, କଲିକତା ଯାଇଥିଲା।
ହଁ ଆଜ୍ଞା, ସିଏ ପୁରା ହପ୍ତେ ହେଲା ଆଇଲାଣି।
ହପ୍ତେ ହେଲା ସିଏ ତାହେଲେ ଆଇଲାଣି ନାଇଁ?
ହଁ ବାବୁ, ସେ ପଠେଇଛନ୍ତି ଚିଠି।
ଚିଠି?
ହଁ, ଲେଖା ହେଇଛି ଆପଣଙ୍କ ନାଁ। ହଁ। ଆହା।
କଣ ବୁଲା ସରିଗଲା?
ହଁ, ଦେହଟା କାହିଁକି ଭଲ ଲାଗୁନି ମ।
ଦେହ ଭଲ ଲାଗୁନି?
ନା।
କଣ ଲାଗୁଛି?
ମୁଣ୍ଡଟା ବୁଲେଇ ହଉଛି, ପେଟଟା କେମିତି କାଟି କାଟି ହଉଛି, ଦେହଟା କାହିଁକି ଝିମଝିମ ଲାଗୁଛି ମ।
ହେଇ ହେଲା, ଇଏ ଆହୁରି ଗୋଟେ ପ୍ରେମ ବାହାରିଲା।
ସବୁ ତ ମୋର ଗ୍ରହ ଦୋଷ।
ଗ୍ରହ ଦୋଷ? ହଇଓ, ଏ ଗ୍ରହ ଦୋଷ କଣ?
ତମେ କଣ ଜାଣିନ କି? ମୋର ପରା କଙ୍କଡା ରାଶି, ସେତିକି ବିଛା ରାଶି କି ବର୍ତ୍ତମାନ ଶନି ସପ୍ତାହ ଚାଲିଛି। ଏସବୁ ତାରି ବିଷୟ ପରା। ଘରେ ତ କହିଛନ୍ତି କୁଆଡେ ନ ଯାଇକି ମହାଦେବଙ୍କୁ ଧାରଣା କଲେ ଏ ରୋଗ ପୁରା ଭଲ ହେଇଯିବ।
ସିଏ କି ରକମର ଧାରଣା କି?
କି ରକମ କଣ ମ, ପୁରା 5 ପହର କାଳ। ଧର ଏବେଠୁ ରାତି 2ଟା ଯାଏ ଗୋଟେ ବଡ କମ୍ବଳ ଘୋଡେଇକି ମୁଁ ଶୋଇପଡିବି। ସେ ସମୟକୁ ମୁଁ ଆଉ କାହାରି କଥା ଭାବିବି ନାହିଁ। ପୃଥିବୀରେ ଯେତେ ଦିଅଁ ଦେବତା ଠାକୁର ଅଛନ୍ତି ସମସ୍ତଙ୍କୁ ଗୋଟି ଗୋଟିକି ଧ୍ୟାନ କରିବି।
ତମ ଖିଆ ପିଆ?
ଖିଆ ପିଆ? ରାମ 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 ରାମ। ହଇଓ, ଦିଅଁ ଦେବତାକୁ ଧ୍ୟାନ କଲା ବେଳେ କି କଣ ଖାଆନ୍ତି? ଦିନ ସାରା ଉପାସ, ନିର୍ଜଳ ଉପବାସ।
ହଉ ଯାଅ, ଧାରଣା ଦିଅ।
ହଁ, ସେ ଯୋଉ ଦାଣ୍ଡ ବଙ୍ଗଳା ପାଖରେ ଗୋଟେ ଗମ୍ଭୀର ଘରଟା ନାଇଁ କି, ସେଟା ଭଲ ପବିତ୍ର ନିରୋଳି ବି ହବ, ସେଇଟା ଭଲ ହବ ତ?
ହଉ ତମେ ଯା, ମୁଁ ମକରାକୁ ପଠେଇ ଦଉଛି। ମକରା, ମକରା, ଏ ମକରା।
ଆଜ୍ଞା।
ଡା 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 ଡା। ମକରା, ତୁ ସେଠି କଣ କରୁଛୁ?
ସାଆନ୍ତାଣୀ କହିଛନ୍ତି।
କଣ କହିଛନ୍ତି?
ସାଆନ୍ତାଣୀ କହିଛନ୍ତି ଆପଣ ଏଠି ଧାରଣା ଦେବେ, କମଳ ଘୋଡ଼ି ହେଇ ଶୋଇବେ, ଆଉ ମୁଁ ଏଠି ପହରା ଦେବି।
ହଁ, ମୁଁ ଏଠି ଶୋଇବି, ତୁ ସେଠି ପହରା ଦବୁ।
ଆଜ୍ଞା।
ଆରେ ମକରୁ, ମୁଁ ନୁହେଁ ରେ,
ଆଉ
ତୁ ଏଠି କମଳ ଘୋଡେଇକିରି ଶୋଇବୁ।
ଆଉ ଆଜ୍ଞା ମୁଁ
ରାତି ଅଧ ବେଳକୁ ମୁଁ ଲେଉଟି ଆସିବି, ବାସ୍ ସେତିକି ସମୟ ତୁ ଶୋଇପଡ଼ିବୁ, ଆଉ କଣ। ଖବରଦାର, ବାହାରକୁ ଯିବୁନି ଟି।
ନାଇଁ ନାଇଁ ଆଜ୍ଞା, ଇଏ ଅରୁଆ କାମକୁ ମୁଁ ପାରିବିନି ଆଜ୍ଞା। ସାଆନ୍ତାଣୀ ଯଦି ଶୁଣିଦେବେ ନା ତାହେଲେ ଭାରି ଖପା ହେବେ, ଗାଳି ଦେବେ ଆଜ୍ଞା।
ଆବେ ଚୁପ୍, ଗାଳି ଦେବେ ସାନ୍ତାଣୀ ସାନ୍ତାଣୀ, ଯେମିତି ମୋ ଘରେ କିଛି ନୁହଁ। ଦେଖେ, ଯଦି ତୁ ମୋ କଥା ନ ଶୁଣିବୁ ନା, ମାରି ମାରି ତୋ ଛାଲ କାଟିଦେବି।
ଆଜ୍ଞା, ଆପଣ ବାବୁ ହେଲେ ସେ ସାଆନ୍ତାଣୀ ଆଜ୍ଞା, ସିଏ କଥା କହିଲେ ଆପଣ କଥା କହୁଛନ୍ତି। ଆମେ ଚାକର ବାକର ଲୋକ ଆଜ୍ଞା, ଆମେ କୁଆଡ଼େ ଯିବୁ କହିଲେ? ନାଇଁ ମୁଁ ଯାଉଛି, ସବୁ କଥା ସାଆନ୍ତାଣୀ କହିଦେବି।
ଆରେ ମକରା।
ଆଜ୍ଞା।
ଆରେ ତୁ କଣ ସତସତିକି ଭାବିଲୁ କି ରେ? ମୁଁ ଟାପରା କରୁଥିଲି।
ବାବୁ, ଆପଣଙ୍କ ଟା ପରା ମୋ ପାଇଁ ହା ପରା।
ଆରେ ମକରା, ତୁ ପରା କେନ୍ଦ୍ରାପଡ଼ା ତୋ ମାମୁଁ ଘରକୁ ଯିବୁ ବୋଲି କହୁଥିଲୁ, ତୁ କାଲି ଯାଉନୁ?
ନାଇଁ ଆଜ୍ଞା।
ଆରେ ତତେ ମୁଁ 4 ଦିନ ଛୁଟି ଦଉଛି। ହଁ, ଆଉ ଡେରି କାଇଁ କରିବୁ, ପଳେଇବୁ। ନେ 4 ଟଙ୍କା ଅଛି, ଗଲା ବେଳକୁ ଡଙ୍ଗା କିଣି ଦେଇଦେବି, ହେଲା। ଆଉ ଶୁଣୁ, କାଶ ଛିଙ୍କ ହାଇ ସବୁ ବନ୍ଦ, ମୁଁ ଫେରିବା ଯାଏ। ମକରା।
ଆଜ୍ଞା।
ଶୋଇପଡ଼, ଚାଲ। ଆରେ ବସିଲୁ କଣ?
ଆଜ୍ଞା।
କମଳ ଘୋଡ଼ିକି ଶୋ। ଡା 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 ଡା।
ଡା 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 ଡା।
ବାବୁ।
ମକରା।
ଆଜ୍ଞା।
ଟାରେ ଡା ଟାରେ ଡା ଡା ଡେ ଡା ଡା ଟାରେ ଡା ଡା ଡେ ଡା ଡା।
ବାବୁ।
ମକରା। ଟାରେ ଡା ଡା ରେ ଡା ଟାରେ ଡା ଟାରେ ନା ନା ଟାରେ ନା ନା ରେ ନା ନା। ଉସ୍ମାନ ତାରା।
ଆହା, କେତେ ବାଧୁନଥିବ ତାଙ୍କୁ। ଏ ମା ଚଣ୍ଡୀ, ମା ମଙ୍ଗଳା, ଆଙ୍କ ଦେହ ଜଲ୍ଦି ଭଲ କରିଦିଅ, ଜଲ୍ଦି ଭଲ କରିଦିଅ ମା। ନିଶ, ଆଙ୍କ ନିଶ କୁଆଡ଼େ ଗଲା?
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ବଡ ଭୁଲ ହେଇଯାଇଛି ତମ ବାବା।
ତୁ କଣ କରୁଛୁ ଏଠି?
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ଭୁଲ।
ତତେ ପଚାରୁଛି ତୋ କାନକୁ ଶୁଭୁନି? କହିବୁ ନା ଏଇଖିଣା ଜାଣିଛୁ, ମୁଣ୍ଡ ନିଜେ କରିଦେବି।
ଆମେ ଚାକର ବାକର ଲୋକ, ତମେ କହିଲ ତୁ ଏଠି ଜଗ, ମୁଁ ଜଗିଲି। ବାବୁ କହିଲେ ଏଠି ଶୋ, ମୁଁ ଶୋଇଲି।
ଟଙ୍କା କୁଆଡ଼େ ଗଲା?
ବାବୁ ଦେଇ ଚପଲ ଚପଲ, ତାଙ୍କ ଫେରିବା ବାଟକୁ ମୁଁ ଏଠି ଅନିଦ୍ରା କରି ଜଗି ବସିଛି। ଭୁଲ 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 ମା, ଭୁଲ, ବଡ ଭୁଲ, ବଡ ଭୁଲ, ବଡ।
ହଉ ଯା, ଖାଇବୁ ଯା। ସାବିନୀକୁ କହିଦେଇଛି, ତମେ ଦିହେଁ ଖାଇ ଶୋଇପଡ଼ିବ, ଯା।
ନାଇଁ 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 ମା ସାଆନ୍ତାଣୀ, ବାବୁ ଆସିଲେ ସବୁ ଦୋଷ ମୋରି ହବ।
ମକରା, ତତେ ଭଲରେ କହୁଛି, ଏଠୁ ପଳା, ତୋର କିଛି ହବନି।
ଆଜ୍ଞା।
ଆଉ ଯଦି ନ ଯାଉ, ଆଣ ଖାଇ କହୁଛି, ବହୁତ କିଛି ହେଇଯିବ।
ଆଉ ତେମେ?
ମୁଁ ଏଇଠି ଶୋଇବି ତୋ ଜାଗାରେ, ଘୋଡ଼େଇ ହେଇକି। ତୁ ଯା। ଆଉ ଶୁଣ, ଗଲାବେଳକୁ କବାଟଟା ଆଉଜି ଦେଇଯିବୁ, ଯା।
ଏ ମଜା ସେ କଣ ବୁଝିବ? ବାହା ବାହା ଭାରି ମଜେଦାର, ବାହା ବାହା ଭାରି ମଜେଦାର, ମଦ ଗଞ୍ଜା ଗୁଣ ଯିଏ ଜାଣେ।
ପ୍ରବଳ ମାଡ଼।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।